21 ଦିନ ପୂର୍ବରୁ ସରିଲା ବିଧାନସଭାର ଶୀତ ଅଧିବେଶନ। ବିରୋଧୀ ଦଳର ବିରୋଧ ସତ୍ତ୍ୱେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହ ମୁଲତବୀ। 5 ବିଲ୍ ପାରିତ। 13ଟି ମୁଲତବୀ ପ୍ରସ୍ତାବ ମଧ୍ୟରୁ 5ଟି ଉପରେ ହୋଇଛି ଆଲୋଚନା। ଡାକ୍ତରଖାନାରେ ଚାକିରି ନାଁରେ ଠକେଇ ଅଭିଯୋଗ। ତାଳଚେର କଲିଆରୀରୁ ଯୁବକ ଗିରଫ। ଉପଜିଲ୍ଲାପାଳଙ୍କ ଜାଲ ଦସ୍ତଖତ କରି କରୁଥିଲେ ଠକେଇ। ପୂର୍ବରୁ ସାଜିଥିଲେ ନକଲି ଆଇଏଏସ୍। ସୁନ୍ଦରଗଡ଼ ଗୋଟିଟାଙ୍ଗର ଗାଁରେ ଦଳିଦେଲା ଦନ୍ତା। ଅଟୋରେ ଆସୁଥିବା ବେଳେ ହାତୀ ଆକ୍ରମଣ, ଜଣଙ୍କର ମୃତ୍ୟୁ। ଅଳ୍ପକେ ବର୍ତ୍ତିଲେ 3 ସହଯାତ୍ରୀ। ବନ ବିଭାଗ ଏବଂ ହାତୀବାରି ପୋଲିସର ତନାଘନା। ଗାଡ଼ି ଚାଳକଙ୍କୁ ବଡ଼ ଆଶ୍ୱସ୍ତି। ଆରଟିଓ କାଗଜପତ୍ର ଠିକ୍ କରିବାକୁ ଘୁଞ୍ଚିଲା ଡେଡଲାଇନ୍। ଆଉ 3 ମାସ ସମୟ ଦେଲେ ରାଜ୍ୟ ସରକାର। ସମୟ ବୃଦ୍ଧି ପାଇଁ ବିଧାନସଭାରେ ଉଠିଥିଲା ଦାବି। ବିଧାନସଭାରେ ଉପସ୍ଥାପିତ ହେଲା ସିଏଜି ରିପୋର୍ଟ। ଅର୍ଥମନ୍ତ୍ରୀ ଉପସ୍ଥାପନ କଲେ 2017-18ର ବିନିଯୋଗ ଏବଂ ଆର୍ଥିକ ସ୍ଥିତିର ବିବରଣୀ। 30ଟି ବିଭାଗ ଖର୍ଚ୍ଚ କରିପାରିନାହାନ୍ତି 9667 କୋଟି।